ବିଜେପିର ନୂଆପଡ଼ା ପ୍ରାର୍ଥୀ। ଆଜି ବସିବ ବିଜେପିର କୋର୍ କମିଟି ବୈଠକ। ପ୍ରାର୍ଥୀ ଉପରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ନୂଆପଡ଼ା ଉପନିର୍ବାଚନରେ ମନମୋହନ ସାମଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚାକୁ ନେଇ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ସେ ଏଭଳି ଚର୍ଚ୍ଚା ସମ୍ପର୍କରେ ଜାଣନ୍ତି ନାହିଁ। ତେବେ ଅନେକ ଆଶାୟୀଙ୍କ ନାଁ ବିଚାର କରାଯାଉଛି। ବିଜେପିରୁ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, କିନ୍ତୁ ସେ ତୃତୀୟ ସ୍ଥାନରେ ରହିଥିଲେ। ଏଥର ବିଜେପି ତାଙ୍କୁ ପୁଣି ପ୍ରାର୍ଥୀ କରିବ ନା ପରିବର୍ତ୍ତନ କରିବ, ନା ଅଭିନନ୍ଦନଙ୍କ ସ୍ଥାନରେ ବାପା ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିବ? ସେପଟେ ଆଶାୟୀ ତାଲିକାରେ ଅଛନ୍ତି ଯଦୁମଣି ପାଣିଗ୍ରାହୀ। ଆଜି କୋର୍ କମିଟି ବୈଠକରେ ନୂଆପଡ଼ା ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡିର ପ୍ରାର୍ଥୀ ଏକ ପ୍ରକାରର ଚୂଡ଼ାନ୍ତ। ନଭେମ୍ବର 11ରେ ନୂଆପଡ଼ା ପାଇଁ ଭୋଟ ଏବଂ 14ରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଆସନ୍ତା 13ରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ରାଜ୍ୟ ବିଜେପିର ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏ ବୈଠକକୁ ନେଇକି କ'ଣ କୁହାଯାଉଛି, କ'ଣ ଅପଡେଟ୍ ଆସୁଛି ଏବଂ ଅନ୍ୟପଟେ ନୂଆପଡ଼ା ପ୍ରାର୍ଥୀ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ ଯାହା କୁହାଯାଉଛି?
ମଧୁସ୍ମିତା, ଦେଖନ୍ତୁ, ଆଜି ରାଜ୍ୟ ବିଜେପିର ତିନୋଟି ବଡ ବୈଠକ ରହିଛି। ଆଉ ପ୍ରଥମେ ଏସଟି ବିଧାୟକ ଆଉ ସାଂସଦ ମାନଙ୍କର ବୈଠକ ରହିଛି। ଏଥିରେ ରାଷ୍ଟ୍ରୀୟ ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଯୋଗ ଦେବେ। ତା ସହିତ କୋର କମିଟି ବୈଠକ ରହିଛି ଆଉ ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ ରହିଛି। ଏଇ ଯୋଉ ବୈଠକରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ମଧ୍ୟ ଯୋଗ ଦେବେ। ଯଦି ଆପଣ ଦେଖିବେ, ଯେହେତୁ ଆଗକୁ ନୂଆପଡା ଉପନିର୍ବାଚନ ରହିଛି, କଂଗ୍ରେସ ଅଲରେଡି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଛି। ଭାରତୀୟ ଜନତା ପାର୍ଟିରୁ କିଏ କ୍ୟାଣ୍ଡିଡେଟ୍ ହେବେ ନୂଆପଡା ଉପନିର୍ବାଚନରେ, ଆପାତତଃ ଆଜି ଚୂଡାନ୍ତ ହବ କୋର କମିଟି ବୈଠକରେ। ଏଇ ଯୋଉ କୋର କମିଟି ବୈଠକ ବସୁଛି, ଏ ବୈଠକରେ ତିନି ଚାରୋଟି ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ସେ ତିନି ଚାରି ନାଁ ଭିତରେ କୋଉ କ୍ୟାଣ୍ଡିଡେଟଙ୍କର ଜିତିବାର ପସିବିଲିଟି ଅଧିକ ରହିଛି, ଆଉ ସେଇ ସମୀକରଣକୁ ଦୃଷ୍ଟିରେ ରଖି ଆଜି କ୍ୟାଣ୍ଡିଡେଟ୍ ଉପରେ ଫାଇନାଲ କରାଯିବ। ଯେମିତି ଆପଣ କହୁଥିଲେ, ଅଭିନନ୍ଦନ ପଣ୍ଡା ଯିଏ 2024 ନିର୍ବାଚନରେ ସେଠି କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ତୃତୀୟ ପୋଜିସନରେ ଥିଲେ। ତା ସହିତ ବସନ୍ତ ପଣ୍ଡା, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଯଦୁମଣି ପାଣିଗ୍ରାହୀ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ କଥା ଉଠୁଛି, କାହା ଉପରେ ଦଳୀୟ ନେତୃତ୍ୱ ମୋହର ମାରିବେ, ଅର୍ଥାତ୍ କିଏ ଜିତିବାର। କାରଣ ଏଇ ଯୋଉ ଲଢେଇ ହବ, ତ୍ରିମୁଖୀ ଲଢେଇ ହବ। କାରଣ କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଘାସିରାମ ମାଝୀ, ସେ ଗତ ଥର 50,000ରୁ ଅଧିକ ଭୋଟ ପାଇଥିଲେ 2024 ନିର୍ବାଚନରେ ସ୍ୱାଧୀନ ଭାବରେ ଲଢିକି। ଆଉ ସେଠୁ ଜିତିଥିଲେ ବିଜେଡିର କ୍ୟାଣ୍ଡିଡେଟ୍ ରାଜେନ୍ଦ୍ର ଢୋଲକିଆ, ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ। ଆଉ ଯେହେତୁ ବିଜେଡି ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନାହିଁ, ତେଣୁ ଯାହା ଜଣା ପଡୁଛି, ଯାହା ଦଳର ଇସାରା କରିଛି, ଦଳ ତରଫରୁ ଯୋଉ ଇସାରା କରାଯାଇଛି।
ତ ନିହାତି ଭାବରେ ବିଜେଡି ମଧ୍ୟ ତାର ପ୍ରାର୍ଥୀ ଚୂଡ଼ାନ୍ତ କରିବ। ଚୂଡ଼ାନ୍ତ ଏକ ପ୍ରକାର ହୋଇସାରିଛି, କେବଳ ଔପଚାରିକତାକୁ ବାକି ରହିଛି। କିନ୍ତୁ ବିଜେପି କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହୁଛି ଏବଂ ଯେମିତି ଆପଣ କହିଲେ, ତିନି ତିନିଟି ବୈଠକ ମଧ୍ୟ ଆଜି ରହିଛି, ଯାହା ବେଶ ଗୁରୁତ୍ୱ ବହନ କରୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ କହିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।